ମୁଁ ଏବେ ଗୋଟେ ଯେଉଁ ଓଡ଼ିଆ ବନ୍ଧୁଙ୍କୁ ଦେଖା ହେଲା କିଛି ଦିନ ମଧ୍ୟ, ସେ ଓଡ଼ିଶା ସରକାରଙ୍କୁ ବି ପରାମର୍ଶ ଦେଉଥିଲେ। ମୁଁ ଓଡ଼ିଆ ବୁଲାବୁଲି କଲାବେଳେ ବହୁତ ଓଡ଼ିଆ ପିଲାମାନଙ୍କୁ ଦେଖିଲେ ମୋର ଆକର୍ଷଣ ହୁଏ। ଏବେ ସୌମ୍ୟ ବାବୁ ମୁଁ ଉଭୟ ଆସୁଥିଲୁ ଲିଫ୍ଟରେ, ସେ ଗୋଟେ ପିଲାକୁ ହାତରେ କାନ୍ଧରେ ପଚାରିଲେ, ତୁମ ଘର କେଉଁଠି? ସଂଯୋଗ ବଶତଃ ଆମ ଗାଁ ପଟରେ ପିଲା ମିଳିଲା। ତାକୁ ବି ଦେଖିକି ମୋ ମନ ଭିତରେ ସେତିକି ଶିହରଣ ହେଲା, କମ୍ ସେ କମ୍ ଆମ ଗାଁ ପଟେ ପିଲାଟି ଅଛି, ଏଠିକି ପୁରୁଷାର୍ଥରେ ତ କାମ କରିବା ଇଏରେ ଲାଗିଛି। 15-20 ହଜାର ଟଙ୍କା ଏଇଠି ଲିଫ୍ଟ ମ୍ୟାନ୍ ଭାବେ କାମ କରିକି ରୋଜଗାର କରୁଥିବ, ତାକୁ ସମ୍ମାନ କରିବାର ଆବଶ୍ୟକତା ଅଛି। ମୁଁ ସେମିତି କେବେ ଗୋଟେ ଆମର ଓଡ଼ିଆ ପିଲା, ଆମର ଭାରତୀୟ ପିଲାଙ୍କୁ ଦେଖିଲେ, ତାଙ୍କ ସଫଳତାକୁ ଦେଖିଲେ ମନ ଭିତରେ ଆତ୍ମବିଶ୍ୱାସ ବଢ଼େ। ମୁଁ ଆଜି ଯେଉଁ ବନ୍ଧୁମାନେ ସମ୍ମାନିତ ହେବେ, ତାଙ୍କ ଆଗରେ ଦୁଇଟି ଉଦାହରଣ ଆଉ ଦେଉଛି। ସେ ଦୁଇଟି ଉଦାହରଣ ହେଲା ୟା, ଗୋଟେ ପିଲାକୁ ମୁଁ ଭେଟିଲି ଏବେ, ମୋଠୁ ଟିକେ ସାନ ହେବେ, ସ୍ୱପ୍ନେନ୍ଦୁ ମହାନ୍ତି। ଅନେକ ବନ୍ଧୁମାନେ ତାଙ୍କୁ ନାଁରୁ ବି ଜାଣୁଥିବେ, କିଛି ବନ୍ଧୁମାନଙ୍କର ପରିଚୟ ବି ଥିବ। ସିଙ୍ଗାପୁର ସରକାରଙ୍କର ସିଏ ହେଲେ ଚିଫ୍ ଫିନଟେକ୍ ଅଫିସର। ତାଙ୍କର ସେଠିକାର ରିଜର୍ଭ ବ୍ୟାଙ୍କର, ଆମର ରିଜର୍ଭ ବ୍ୟାଙ୍କର ବିକଳ୍ପ ବ୍ୟବସ୍ଥାର ସିଏ ଜଣେ ବଡ଼ ଅଧିକାରୀ। କିଛି ବିଷୟରେ ଏବେ ଯେଉଁ G20 ବେଳେ ସେ ଆସିଥିଲେ ସିଙ୍ଗାପୁର ସରକାର ତରଫରୁ ଆଲୋଚନା କରିବା ପାଇଁ, ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଲା, ଆଲୋଚନା ହେଲା। ଦୁଇଟି କଥା ମୋ ମନକୁ ଛୁଇଁଲା। ଗୋଟିଏ ହେଲା ଯେ ଆପଣ ଓଡ଼ିଶାର କେଉଁଠୁ? ଆଉ ଏ ଜଗତସିଂହପୁର ପଟ ଅଞ୍ଚଳର ଲୋକ, ବାଲେଶ୍ୱର FM କଲେଜରେ ପଢ଼ିଛନ୍ତି, ରେଭେନ୍ସାରେ ନୁହେଁ, ବିଜେବିରେ ନୁହେଁ, NIT ରାଉରକେଲାରେ ପଢ଼ିନାହାନ୍ତି, FM କଲେଜରେ ପାଠ ପଢ଼ିଛନ୍ତି। FM କଲେଜରେ କିଏ ପଢ଼େ? ଯାହା ବାପାଙ୍କର ପଢ଼େଇବାର କ୍ଷମତା ନଥାଏ ରେଭେନ୍ସାରେ, ସିଏ ସେଇ ମେଧାବୀ ପିଲାଟି FM କଲେଜରେ ପାଠ ପଢ଼େ। FM କଲେଜରେ ପଢ଼ିଲା ପରେ ସିଏ ବ୍ୟାଙ୍କିଂ, ଗ୍ଲୋବାଲ ବ୍ୟାଙ୍କିଂ ନେଟୱାର୍କରେ ଯାଇକି ବିଭିନ୍ନ ସମୟରେ ବଡ଼ ଉଚ୍ଚ ସ୍ଥାନକୁ ଯାଇକି ଆଜି ସିଙ୍ଗାପୁର ସରକାରର ବଡ଼ ଅଧିକାରୀ ହେଇଛନ୍ତି। ସିଏ କହିଲେ, 200 ଲକ୍ଷ କୋଟି ଟଙ୍କା ସିଙ୍ଗାପୁର ପାଖରେ ପଡ଼ିକି ଅଛି ନିବେଶ କରିବା ପାଇଁ, କେମିତି ଏଟାକୁ ଆମ ଭାରତକୁ ନେବା? ମୁଁ କହିଲି, ଭାରତ ଛାଡ଼, ଓଡ଼ିଶାକୁ କେମିତି ଆଣିବା? ଓଡ଼ିଶା ସିଏ ଟଙ୍କା ଆସିବ ନାହିଁ ବଡ଼ ବଡ଼ କାରଖାନା ଲଗେଇବା ପାଇଁ, ସିଏ ଟଙ୍କା ଖୋଜୁଛି। ଆଜି ଯେଉଁମାନଙ୍କୁ ସମ୍ବାଦ ସମ୍ମାନିତ କରିବ, ସେଇଭଳିଆ ଲୋକଙ୍କୁ ସେ ଖୋଜୁଛି, ଷ୍ଟାର୍ଟଅପ୍ ଖୋଜୁଛି, ଇନୋଭେସନ ଖୋଜୁଛି, ନୂଆ ଆଇଡ଼ିଆ ଖୋଜୁଛି। ସେ ସୌମ୍ୟ ବାବୁଙ୍କୁ ଭରସା କରିବନି, ସେ ତାନିଆକୁ ଭରସା କରିବ, ନୂଆ ଆଇଡ଼ିଆକୁ ସେ ଭରସା କରିବ। 200 ଲକ୍ଷ କୋଟି ଟଙ୍କା ଆମ ପାଖରେ ସମ୍ଭାବନା ଅଛି, ସବୁ ଓଡ଼ିଶା ଆସିବନି। ମୁଁ ସ୍ୱପ୍ନେନ୍ଦୁ ଆଖିରେ ସ୍ୱପ୍ନ ଦେଖୁଥିଲି, ମୋ ମନରେ ମୋହ ହେଉଥିଲା, ଓଡ଼ିଶା କେମିତି ଆଣିବା? ଓଡ଼ିଶାରେ ଯେପର୍ଯ୍ୟନ୍ତ ୱେଲ୍ଥ କ୍ରିଏସନ୍ ହେବନି, ତା ମାନେ ବାଗଚି ବାବୁଙ୍କ ଭଳିଆ ଆଉ ହଜାର ଆମ ଓଡ଼ିଆ ଲୋକଙ୍କ ପାଖରେ ପଇସା ହେଲେ ସେ ବାଣ୍ଟିବ ହିଁ ବାଣ୍ଟିବ, ବିଲକୁଲ ପକେଟରେ ରଖିବ ନାହିଁ। ବାଇମୁଣ୍ଡି ସେ କାମ କରିଥିଲା। ଓଡ଼ିଆ ଲୋକଙ୍କ ପାଖରେ ସମ୍ପନ୍ନତା ହେଲେ ଇଏ ସାମାଜିକ ବିତରଣ ନିଶ୍ଚିତ। ଏଇଟା ହେଲା ଆମ ଓଡ଼ିଶାର ଚରିତ୍ର। ବନ୍ଧୁଗଣ, ଆଜିର ଆବଶ୍ୟକତା ଅଛି, ବିଶ୍ୱ ଯେତେବେଳେ ବହୁତ ତୀବ୍ରତାର ସହ ଗୋଟିଏ ସଂକୁଚିତ ସ୍ଥାନ ହେବା ପାଇଁ ଯାଉଛି, ଭାରତରେ 5G ଆସି ସାରିଲାଣି, ଭାରତରେ ନିଜର ଅପରେଟିଂ ସିଷ୍ଟମ ଆସି ସାରିଲାଣି, ଦୁନିଆର ସବୁଠୁ ଆଧୁନିକ ଟେକ୍ନୋଲୋଜି ହେଲା ଡିଜିଟାଲ ମଡେଲ, ଡିଜିଟାଲ ଦୁନିଆ, ଭର୍ଚୁଆଲ ଦୁନିଆ। ଏ ଡିଜିଟାଲ ଭର୍ଚୁଆଲ ଦୁନିଆରେ ଭାରତ ଲିଡରସିପ୍ ପୋଜିସନକୁ ଧୀରେ ଧୀରେ ଯିବା ଆରମ୍ଭ କରିଛି। ସେ ସମୟରେ ଓଡ଼ିଶା ଆମର ନିଶ୍ଚିତ ଆଗକୁ ଯିବ, ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ଆଗକୁ ଯିବ। ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡଟା ଭାରତକୁ ନେତୃତ୍ୱ ଦେବ, ଆଉ ଭାରତର ନେତୃତ୍ୱ ହେଲେ ବିଶ୍ୱର ପ୍ରାଇଡ୍ ହେବ। ମୁଁ ଆଗାମୀ ଦିନରେ ସମ୍ବାଦକୁ ଅନୁରୋଧ କରୁଛି, ଆପଣଙ୍କର କ୍ୟାପସନକୁ ଆଉ ଟିକେ ଭଲ ଶବ୍ଦ କରିକି ବଦଳାନ୍ତୁ। Brand of Odisha, responsible and leadership position of India and pride of world. କାରଣ ଆମେ ସଦାବେଳେ ବିଶ୍ୱ କଥା, ଆମ ଭଗବାନ ବିଶ୍ୱର ଭଗବାନ ଜଗନ୍ନାଥ ଆମ କଥାରେ କୁହାଯାଇଛି। ଆମେ ଆମ ରାଜ୍ୟର ଅନ୍ଧକବି ଭୀମ ଭୋଇ ଜଗତ ଉଦ୍ଧାର ହଉ କଥା କହିଛନ୍ତି। ଓଡ଼ିଆ by nature global, by nature ବୈଷୟିକ ଚିନ୍ତା ରଖୁଥିବା ଲୋକ। ମୋର ଅନେକ ଅନେକ ଶୁଭେଚ୍ଛା ଇଏ ବୌଦ୍ଧିକ ମଞ୍ଚକୁ। କିନ୍ତୁ ଗୋଟିଏ କଥା, ସମୟ ମୋର ସରିଗଲା, ତାପରେ ବି ଗୋଟେ ଦୁଷ୍ଟାମି କରିବି। କେବେ କେବେ ମୋତେ ଲାଗେ ଯେ ଓଡ଼ିଆ ସମାଜରେ ଆମେ ଭୁଲ ଠିକ୍ କେଉଁଟା ଜାଣୁ, ବିଶେଷ କରିକି ସମ୍ବାଦ ଭଳିଆ ସଂସ୍ଥା ଇଏ ଭୁଲ ଠିକ୍ଟା ଠିକ୍ସେ ବୁଝିପାରେ। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ଅର୍ଜୁନ ହେବାର। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଭୀଷ୍ମ ମାନେ ସଦାବେଳେ ନମସ୍ୟ, ତାଙ୍କର ବିଦ୍ୱତ୍ତା ସାଙ୍ଗରେ କାହାର ଅସହମତି ନାହିଁ।
କିନ୍ତୁ ସମାଜରେ ଆବଶ୍ୟକତା ଅଛି ଅର୍ଜୁନଙ୍କର, ଅଭିମନ୍ୟୁଙ୍କର। ଜାଣୁ ନ ଜାଣୁ ଚକ୍ରବ୍ୟୁହକୁ ଭେଦ କରୁ, ଆମର ନିଜର ସ୍ଥାନ ସ୍ଥାପିତ କରୁ। ଏ ଅପେକ୍ଷା ରଖିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।